ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ପୁଟିନ ସରକାରଙ୍କୁ ପୁଣି ଥରେ ଝଟକା। ଆଉ ଏକ ବଡ଼ ସହରକୁ ନିଜର ଅଧୀନକୁ ନେଲା ୟୁକ୍ରେନ୍। ନମସ୍କାର। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଦୀର୍ଘ 7 ମାସ ଧରି ଚାଲିଥିବା ଏହି ଯୁଦ୍ଧକୁ ନେଇ କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ଅଞ୍ଚଳରେ ଏକ ବଡ଼ ଆକ୍ରମଣ କରି ନିଜର ସହରକୁ ନିଜର ଅକ୍ତିଆରକୁ ନେଇଯାଇଛି ୟୁକ୍ରେନ୍। ସେଠାରେ ରୁଷର ସେନା ଥିଲେ ମଧ୍ୟ ୟୁକ୍ରେନ୍ ସେନାଙ୍କ ଆକ୍ରମଣର ସାମ୍ନା ସେମାନେ କରିପାରିନଥିଲେ। ଏଥିରେ 59 ଜଣ ରୁଷ ସେନାଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଟ୍ୟାଙ୍କକୁ ଧ୍ୱଂସ କରାଯାଇଛି। ସହରର 500 ବର୍ଗ କିଲୋମିଟର ଅଞ୍ଚଳରେ ଏବେ ୟୁକ୍ରେନ୍ କବ୍ଜା କରିଛି। ସେପ୍ଟେମ୍ବର ମାସ ଆରମ୍ଭରୁ ୟୁକ୍ରେନ୍ ସେନା ସ୍ୱତନ୍ତ୍ର ଅପରେସନ ମାଧ୍ୟମରେ ଜୋରଦାର ଭାବରେ ଆକ୍ରମଣ କରିଛି। କିଛି ଦିନ ତଳେ ଖାର୍କିଭ୍ ସହରକୁ ନିଜର ଅଧୀନକୁ ନେଇଥିଲା ୟୁକ୍ରେନ୍। ରାଷ୍ଟ୍ରପତି ଜେଲେନ୍ସ୍କି ଏଭଳି ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ସେପଟେ ରୁଷିଆ ୟୁକ୍ରେନ୍ ବିରୁଦ୍ଧରେ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିବା ପାଇଁ ପୁଟିନ ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚା ହେଉଛି। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧକୁ ଏହାରି ଭିତରେ 7 ମାସରୁ ଅଧିକ ସମୟ ହୋଇଗଲାଣି। ଯୁଦ୍ଧରେ ଏପରି କିଛି ସମୟ ଆସିଥିଲା, ଯେଉଁଠି ୟୁକ୍ରେନ୍ ସୈନିକ ଶକ୍ତିଶାଳୀ ରୁଷର ସେନା ଆଗରେ ଆତ୍ମସମର୍ପଣ କରିଦେବେ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏବଂ ସୈନିକମାନଙ୍କର ସାହସ ଯୁଦ୍ଧରେ ୟୁକ୍ରେନ୍ର ସ୍ଥିତିକୁ ମଜବୁତ କରିଛି। ୟୁକ୍ରେନ୍ରୁ ଆସିଥିବା ଖବର ଅନୁଯାୟୀ ୟୁକ୍ରେନ୍ ସୈନିକ ରୁଷକୁ କଡ଼ା ଝଟକା ଦେଇଛନ୍ତି। ରୁଷର ଅକ୍ତିଆରରେ ଥିବା ଖାର୍କିଭ୍ ପ୍ରାନ୍ତର ଇଜିୟମ୍ ସହରରେ ୟୁକ୍ରେନ୍ ସେନା ପ୍ରବେଶ କରିବାରେ ସଫଳ ହୋଇଛି। ଆଉ ଏହାରି ଭିତରେ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ଖାର୍କିଭ୍ରେ ଅସ୍ଥାୟୀ ଭାବରେ ନିଜର ସୈନିକମାନଙ୍କୁ ଫେରାଇ ଆଣିଛି। ଏହି ମାମଲାରେ ରୁଷର ଯୁକ୍ତି ଭିନ୍ନ ରହିଛି, କିନ୍ତୁ ମସ୍କୋର ଏହି ନିଷ୍ପତ୍ତି ଯୁଦ୍ଧରେ ଏକ ନିର୍ଣ୍ଣାୟକ ମୋଡ଼ ମଧ୍ୟ ନେଇପାରେ। ମାର୍ଚ୍ଚରେ କିଭ୍କୁ ହରାଇବା ପରେ ଏହା ରୁଷ ପାଇଁ ଦ୍ୱିତୀୟ ସବୁଠାରୁ ବଡ଼ ଝଟକା ବୋଲି କୁହାଯାଉଛି। ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ରୁଷ ସୈନିକ ଗୋଟିଏ ସପ୍ତାହ ମଧ୍ୟରେ ଖାର୍କିଭ୍ର ଇଜିୟମ୍ ସହରକୁ ଅକ୍ତିଆର କରିଥିଲେ। ଇଜିୟମ୍ ରଣନୈତିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ସହର ଅଟେ। ରୁଷ ସୈନିକ ଏଠାରୁ ପଛକୁ ହଟିବା ପରେ ୟୁକ୍ରେନ୍ ସହରର କୁପିଆସ୍କ ରେଲୱେ ଜଙ୍କସନକୁ କବ୍ଜା କରିଛନ୍ତି। ଏହାପରେ ରୁଷର ଡୋନେବାସରେ ପହଞ୍ଚିଥିବା ରାସ୍ତା ପୂରାପୂରି ବନ୍ଦ ହୋଇଯାଇଥିଲା। ଏହାପରେ ରୁଷ ସେନା ବିପୁଳ ସଂଖ୍ୟାରେ ଗୋଳା ବାରୁଦର ଭଣ୍ଡାର ଏବଂ ଉପକରଣକୁ ଛାଡ଼ିକି ଫେରିଯାଇଛନ୍ତି, ଯାହାକି ରୁଷ ପାଇଁ ଏକ ବଡ଼ କ୍ଷତି ବୋଲି କୁହାଯାଉଛି। ତେବେ ୟୁକ୍ରେନ୍ ସହିତ ଯୁଦ୍ଧରେ ରୁଷକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିବାରେ ଲାଗିଛି। ଶନିବାର ଦିନ ଖାର୍କିଭ୍ ଅଞ୍ଚଳରୁ ରୁଷର ସେନା ଛତ୍ରଭଙ୍ଗ ଦେବା ପରେ ଏବେ ୟୁକ୍ରେନ୍ ସେନାର ମନୋବଳ ଆହୁରି ଅଧିକ ମଜବୁତ ହୋଇଛି। ଦେଶରୁ ମସ୍କୋର ସେନାକୁ ବାହାର କରିବା ଦିଗରେ ଆଗକୁ ବଢ଼ୁଛି। ଆଉ ଏହାରି ଭିତରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଦାବି କରିଛନ୍ତି ଯେ ତାଙ୍କର ସେନା ରୁଷ କବ୍ଜାରୁ 6000 ବର୍ଗ କିଲୋମିଟର ଅଞ୍ଚଳକୁ ଛଡ଼ାଇ ଆଣିବାରେ ସଫଳ ହୋଇପାରିଛି। ଜେଲେନ୍ସ୍କି ଆହୁରି ମଧ୍ୟ କହିଛନ୍ତି, ସେପ୍ଟେମ୍ବର ଆରମ୍ଭଠାରୁ ତାଙ୍କର ସେନା ୟୁକ୍ରେନ୍ର ପୂର୍ବ ଏବଂ ଦକ୍ଷିଣରେ 6000 ବର୍ଗ କିଲୋମିଟର ଛଡ଼ାଇ ଆଣିବାକୁ ସଫଳ ହୋଇଛି। ଏହା ସହିତ ରୁଷ ସେନାକୁ ଦେଶରୁ ବିଦା କରିବା ଦିଗରେ ଅଗ୍ରସର ମଧ୍ୟ ହେଉଛି। କହି ରଖୁଛୁ ଆପଣମାନଙ୍କୁ, ଖାର୍କିଭ୍ର ଆଞ୍ଚଳିକ ଗଭର୍ଣ୍ଣର ଓଲେହ ପ୍ରକୃତ ସଂଖ୍ୟା ସ୍ପଷ୍ଟ ନକରି ରୁଷ ସୈନିକମାନଙ୍କୁ ବନ୍ଦୀ କରାଯାଇଥିବା କଥା ମଧ୍ୟ କହିଛନ୍ତି। ରୁଷ ଦ୍ୱାରା ବନ୍ଦୀ ୟୁକ୍ରେନିଆନ୍ ସର୍ଭିସର ସଦସ୍ୟମାନଙ୍କୁ ଛାଡ଼ିବା ପରେ ମସ୍କୋର ଏହି ସୈନିକମାନଙ୍କୁ ଛଡ଼ାଯିବ ବୋଲି ସେ କହିଛନ୍ତି। ତେବେ ଚଳିତ ସପ୍ତାହ ଆରମ୍ଭରୁ ୟୁକ୍ରେନ୍ ସେନା ରୁଷଠାରୁ ନିଜର ବହୁ ଗାଁ ଏବଂ ଅଞ୍ଚଳକୁ ଫେରାଇ ଆଣିବାରେ ସଫଳ ହୋଇଛି। ମାର୍ଚ୍ଚରେ କିଭ୍ରୁ ହଟିବା ପରେ ରୁଷ ପାଇଁ ଏହା ଦ୍ୱିତୀୟ ବଡ଼ ଝଟକା ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଭ୍ଲାଦିମିର ଜେଲେନ୍ସ୍କି। ୟୁକ୍ରେନ୍ ସେନାଙ୍କର ମନୋବଳକୁ ସେ ବୃଦ୍ଧି କରିବା ସହିତ ପ୍ରତି ଆକ୍ରମଣ କରିବା ପାଇଁ ସେ ସବୁବେଳେ ପ୍ରସ୍ତୁତ ରହିଛନ୍ତି, ଯାହାକି ଏହି ଘଟଣାରୁ ପ୍ରମାଣିତ ହେଉଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।